ନନ୍ଦାହାଣ୍ଡି ବ୍ଲକ ସଭାଗୃହ ଠାରେ ନନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ଦ୍ୱାରା ଦୈବିଦୁର୍ବିପାକ ସମୟରେ ପୀଡ଼ିତ ଜନତାଙ୍କ ଲାଗି ଉପଯୋଗ କରାଯାଉଥିବା ଉପକରଣର ପ୍ରଦର୍ଶନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସଦର ମହକୁମା ଡଙ୍ଗରଭେଜା ଗ୍ରାମରେ ଅଗ୍ନିଶମ ବାହିନୀ ପକ୍ଷରୁ ଶନିବାର ଦିବା 11 ଘଣ୍ଟା ସମୟରେ ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କଅଁରଙ୍କ ଅଧ୍ୟକ୍ଷତାରେ ଦୈବିଦୁର୍ବିପାକ ସମୟରେ କିଭଳି ଅଗ୍ନିଶମ ବାହିନୀ ଦେବଦୂତ ସାଜି ଲୋକଙ୍କ ଜୀବନ ରକ୍ଷା କରିଥାନ୍ତି, ସେହି ବିଷୟରେ ଆଲୋକପାତ କରିଥିଲେ। ଅଗ୍ନିଶମ ବିଭାଗର ଅଧିକାରୀମାନେ ସେମାନଙ୍କ ଦ୍ୱାରା ବିପର୍ଯ୍ୟୟ ବିପଦକାଳୀନ ସମୟରେ ବ୍ୟବହୃତ ହେଉଥିବା ଉପକରଣ ସବୁ ପ୍ରଦର୍ଶନ କରି ଉପସ୍ଥିତ କର୍ମଚାରୀମାନଙ୍କୁ ବିସ୍ତୃତ ଭାବରେ ଏହିସବୁ ଉପକରଣର ବ୍ୟବହାର ସମ୍ବନ୍ଧରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ପ୍ରୟାସରେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଷଡ଼ଙ୍ଗୀ, ସ୍ଥାନୀୟ ସରପଞ୍ଚ ଓ ବ୍ଲକର ସମସ୍ତ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ଆମର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟ ନିର୍ଦ୍ଦେଶ ଅନୁସାରେ ଆମର ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଆଉ ଏଥିରେ ଆମର ସମସ୍ତ ସରପଞ୍ଚମାନେ, ଆମର ଅଫିସିଆଲ୍ସ ଆଉ ଆମର ଯେଉଁ ଫାୟାର ଷ୍ଟେସନର କର୍ମକର୍ତ୍ତାମାନେ ସେମାନେ ଉପସ୍ଥିତ ଥିଲେ। ଆଉ ସେମାନେ ଯେଉଁ ଦୈବୀ ଦୁର୍ବିପାକ ସମୟରେ କିଭଳି ସେମାନେ ଆମକୁ ସହାୟତା କରିପାରିବେ, ସେ ବିଷୟରେ ଆମକୁ ବୁଝାଇଥିଲେ। ତତ୍ ସଙ୍ଗେ ସଙ୍ଗେ ସେମାନେ ତାଙ୍କର ବିଭିନ୍ନ ଉପକରଣ ମଧ୍ୟ ଧରି ଆସିଥିଲେ। ସେ ଉପକରଣ ଗୁଡ଼ିକର ଉପାଦେୟତା, ସେ ଉପକରଣ ଗୁଡ଼ିକ କିଭଳି ସେମାନେ ବ୍ୟବହାର କରୁଛନ୍ତି ଦୁର୍ବିପାକ ସମୟରେ ବା ଅସୁବିଧା ସମୟରେ, ସେସବୁ ବିଷୟରେ ସେମାନେ ଆମକୁ ସମ୍ୟକ ଧାରଣା ଦେଇଥିଲେ। ଆଉ ଆମେ ସେମାନଙ୍କଠାରୁ ବହୁତ ଉପାଦେୟ ଜିନିଷ ଗୁଡ଼ିକ ଆମେ ଜାଣିପାରିଥିଲୁ।
ମୋ ନାଁ ହେଉଛି ଡ୍ରାଇଭର ହାବିଲଦାର ମଙ୍ଗଳଦାନ ହିକକା, ନନ୍ଦାହାଣ୍ଡି ଦମକଳ କେନ୍ଦ୍ର। ଆଉ ଆଜି 19/6/21 ତାରିଖରେ BDO sir ଆସିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ଦମକଳ କେନ୍ଦ୍ରରୁ ଯାହା ଯାହା ଆପଣଙ୍କର ଯେଉଁ ରକ୍ଷାକାରୀ ଯନ୍ତ୍ର ଅଛି କିମ୍ବା ଇକ୍ୱିପମେଣ୍ଟ ଅଛି, ଆସିକି ଆମ ଷ୍ଟାଫ୍ ସମସ୍ତଙ୍କୁ ମାନେ ଶିକ୍ଷା ଦେବେ ବା ଜଣାଇବେ। ତ ଆମେ ଆମର ଯେତିକି ଆମର ଦମକଳ କେନ୍ଦ୍ରରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଦିଆହେଇଛି ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, କର ମାନେ ପାୱାର ମାନେ କରତ ଆଉ ରସି, ଏସବୁ ଯାକ ଆମର ଇକ୍ୱିପମେଣ୍ଟ ଅଛି, ସେଇଟା ଆଣିକି ଆମ କନଫରେନ୍ସ ହଲ୍ରେ ସବୁ ମୌଖିକ ଆକାରରେ ମାନେ ଏମିତି ଆମେ ସବୁ କହିଲୁ ଏଇଭଳିଆ ଏ ଜିନିଷ ଏମିତି ଉଦ୍ଧାର ହେବ, ଏ ଜିନିଷଟା ଏଇଭଳିଆ, ଏ ଜିନିଷଟା ଏଇଭଳିଆ ଉଦ୍ଧାର ହେବ। ସବୁ ଆମେ ସାର୍ଙ୍କ ଆଗରେ ଆଉ ଷ୍ଟାଫ୍ ସମସ୍ତଙ୍କୁ ଆମେ ଜଣେଇଲୁ।
ନବରଙ୍ଗପୁର ଜିଲ୍ଲାରୁ ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ମଧୁସୂଦନ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।